ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ବହୁତ ହି ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କର। ଫାଇନାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଆସିଗଲା ଚୂଡ଼ାନ୍ତ ନିଷ୍ପତ୍ତି। ତ ଆମେ ଆଜି ଏ ଭିଡ଼ିଓରେ କ'ଣ କ'ଣ ଜାଣିବା? ଦେଖନ୍ତୁ, 8ଟାରୁ 4ଟା ଯାଏ ପାଠପଢ଼ା ହେବ, 4 ଘଣ୍ଟିଆ ସ୍କୁଲ ହେବ ଏବଂ ଦେଖନ୍ତୁ, ପୁରା ଜିନିଷଟି ଆପଣଙ୍କୁ ଆମେ ଜଣେଇବୁ ଏବଂ ଜାଣିନିଅନ୍ତୁ କେବେ ଆପଣଙ୍କ ସ୍କୁଲ ଖୋଲିପାରେ, ନିହାତି ଭାବରେ ଜାଣିନିଅନ୍ତୁ। ତେବେ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ଆପଣଙ୍କୁ ଶେଷ ଯାଏ ଦେଖିବା ନିହାତି ଭାବେ ଜରୁରୀ। ତେବେ ଭିଡ଼ିଓକୁ ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ନିହାତି ଭାବେ ସାଙ୍ଗସାଥିମାନଙ୍କ ସହ ଆପଣମାନେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆମର ଆର୍ଟିକଲରେ ପ୍ରକାଶ ପାଇଛି, ଫେବୃଆରୀ ଶେଷ ସପ୍ତାହରୁ ପ୍ରଥମରୁ ଆମର ଅଷ୍ଟମ ହେବ ପାଠପଢ଼ା। ଦେଖନ୍ତୁ, ଫେବୃଆରୀ ଶେଷ ସପ୍ତାହ ମିନ୍ସ ଆପଣମାନେ ଧରିନିଅନ୍ତୁ ଆମର 20 ତାରିଖ ପରେ ପରେ, ଆପଣ ଧରିନିଅନ୍ତୁ ଯେ 20ରୁ 22, 23 ଭିତରେ ଆପଣଙ୍କର ନିହାତି ଭାବରେ ସ୍କୁଲ ଖୋଲିବ ଏବଂ 4 ଘଣ୍ଟିଆ ସ୍କୁଲ ହେବ, ପର୍ଯ୍ୟାୟକ୍ରମେ ଆସିବେ ଛାତ୍ରଛାତ୍ରୀ। ତେବେ ଏଇସବୁ ଯେଉଁ ରୁଲ୍ ଅଛି, ଏ ବିଷୟରେ ଆମେ ଡିଟେଲ୍ସଲି ଏବେ ଆଲୋଚନା କରିବା ଯେ କେମିତିଆ କ'ଣ ହେବ। ତ ଦେଖନ୍ତୁ, ଏଇ ଆର୍ଟିକଲଟି ପୁଣି ପ୍ରକାଶ ପାଇଛି 4 ତାରିଖ ଦିନ ଏବଂ ଲେଖା ଆସିଛି, ଫେବୃଆରୀ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତେବେ ଦେଖନ୍ତୁ, ସ୍କୁଲ ଖୋଲିବ ନିହାତି ଭାବରେ ଫେବୃଆରୀ ଶେଷ ସପ୍ତାହ। ମୁଁ ଆପଣଙ୍କୁ କହିଦେଇ ରଖେ, ତଥାପି 22, 23 ଆଡ଼କୁ ନିହାତି ଭାବରେ ଖୋଲିପାରେ। ଏବଂ ଉଚ୍ଚ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ପର୍ଯ୍ୟାୟକ୍ରମେ ସେମାନେ ବିଦ୍ୟାଳୟ ଆସିବେ। ଛାତ୍ରଛାତ୍ରୀଙ୍କୁ ଦୈନିକ 4 ଘଣ୍ଟା ପାଠପଢ଼ା ହେବ। ତେବେ କ୍ୟାମ୍ପସକୁ ସଫାସୁତୁରା କରିବା ତଥା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି ହେବ ବୋଲି ଜଣାପଡ଼ିଛି। ତେବେ ଏଠୁ ଆପଣମାନେ କେମିତିଆ ବୁଝିଲେ? ଦେଖନ୍ତୁ, ଆପଣଙ୍କୁ ଯେଉଁ ପ୍ରଥମରୁ ଅଷ୍ଟମ, ଠିକ୍ ଅଛି, 8ଟା କ୍ଲାସ୍ ଅଛି। ତେବେ ପ୍ରଥମରୁ ଚତୁର୍ଥ ଗୋଟେ ପର୍ଯ୍ୟାୟରେ ଆସିବେ, ଚାରୋଟି କ୍ଲାସ୍, ଏବଂ ଆମର ଯେଉଁ ରହିଲେ 5 ଟୁ 8, ଏମାନେ ଗୋଟେ ପର୍ଯ୍ୟାୟରେ ଆସିବେ। ତେବେ ଦେଖନ୍ତୁ, ଆପଣଙ୍କର ଏମାନେ ପଢ଼ିବେ କେତେ ଘଣ୍ଟା? 4 ଘଣ୍ଟା। ଏମାନେ ପଢ଼ିବେ କେତେ ଘଣ୍ଟା? 4 ଘଣ୍ଟା। ତ ଟୋଟାଲ୍ ହେଇଗଲା କେତେ ଆପଣଙ୍କର? 8 ଘଣ୍ଟା ହେଇଯିବ। ତ ଦେଖନ୍ତୁ, କରୋନା ସ୍ଥିତିର ସୁଧାର ପରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିଥିଲା ବେଳେ ଆସନ୍ତା 8 ତାରିଖରୁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ତ ଦେଖନ୍ତୁ, ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ଫେବୃଆରୀ 1 ତାରିଖରୁ ଖୋଲିଛି। ଅନ୍ୟ ଛାତ୍ରଛାତ୍ରୀଙ୍କ ପରି ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଅଭିଭାବକମାନେ ଦାବି କରୁଛନ୍ତି। ପ୍ରାୟ 10 ମାସ ଧରି ବିଦ୍ୟାଳୟ ବନ୍ଦ ଥିବା କାରଣରୁ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗୁରୁତର ପ୍ରଭାବିତ ହୋଇଛି। ତେବେ କୋଭିଡ଼ ସ୍ଥିତିରେ ସୁଧାର ପରେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରି ପ୍ରଥମରୁ ଅଷ୍ଟମ ଯାଏ ବିଦ୍ୟାଳୟ ଖୋଲିବା ଦିଗରେ ବିଭାଗ ବିଚାର ବିମର୍ଶ କରୁଛି। ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ବିଦ୍ୟାଳୟ ଖୋଲିବା ଦିଗରେ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ଆସିବା ନେଇ ବିଭାଗ ପ୍ରସ୍ତୁତି ଚଲାଇଛି। ତେବେ ଦେଖନ୍ତୁ, ଆପଣମାନଙ୍କ ସିନା ଗୋଟେ ଗୋଟେ କ୍ଲାସ୍ ଖୋଲା ହେଉଥିଲା, ଯେମିତି 10 ଖୋଲାଗଲା, 9 ଖୋଲାଗଲା, ଆପଣଙ୍କର 12 ଖୋଲାଗଲା ଏବଂ ସରି, 9ଟା ଖୋଲାଯିବ ଏବଂ 11ଟା ମଧ୍ୟ ଖୋଲାଯିବ। ତେବେ ଗୋଟେ ଗୋଟେ କ୍ଲାସ୍ ଚାଲିଛି। କିନ୍ତୁ ଏ ଯେଉଁ ରହିଲା ଆମର 1 ଟୁ 8, ତ 1 ଟୁ 8ରେ ଏତେ ପିଲା ସଂଖ୍ୟା ଅଧିକ, ତ ଏଇଟା ନିହାତି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେ 1 ଟୁ 8 ଏକାଥରେ କେମିତିକା ଖୋଲିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଗାଇଡ଼ଲାଇନ୍, ମାନେ ଆପଣଙ୍କର ଯାହା ଅନୁମାନ କରାହେଉଛି, ଯେଉଁଟା ସପ୍ତମ ବା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା 4 ଘଣ୍ଟା ହେବ। ତ ଦେଖନ୍ତୁ, ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠପଢ଼ା 4 ଘଣ୍ଟା ହେବ। ପର୍ଯ୍ୟାୟକ୍ରମେ ପ୍ରଥମ, ଚତୁର୍ଥ, ପଞ୍ଚମରୁ ଅଷ୍ଟମ ଛାତ୍ରଛାତ୍ରୀମାନେ 4 ଘଣ୍ଟା ଲେଖା ପାଠ ପଢ଼ିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି, 1 ଟୁ 4 ଆପଣ 4 ଘଣ୍ଟା ପଢ଼ିବେ, 5 ଟୁ 8 ଆପଣଙ୍କର 4 ଘଣ୍ଟା ପଢ଼ିବେ। ତ ଦେଖନ୍ତୁ, ବିଦ୍ୟାଳୟ ଖୋଲିବା ନେଇ ବିଭାଗ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତ ଦେଖନ୍ତୁ କ'ଣ ଲେଖା ହେଇଛି, ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ ଏବଂ ଗୋଟେ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀ କ୍ୟାମ୍ପସକୁ ଆସିପାରିବେ। ତ ଏଇ ଜିନିଷଟି ଯେଉଁ ଲେଖା ହେଲା, ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ, ତ ଏଇଟା ବି ମୁଁ ବି କନଫ୍ୟୁଜ୍ ଅଛି ଆକ୍ଚୁଆଲି କ'ଣ ଲେଖା ଆସିଛି। କିନ୍ତୁ ଗାଇଡ଼ଲାଇନ୍ ଆସିଲେ ଆକ୍ଚୁଆଲି ଜଣାପଡ଼ିବ ଯେ ଆମର ପ୍ରପର୍ ଗାଇଡ଼ଲାଇନ୍ଟା କ'ଣ ଅଛି। ତ ଯଦି 22 କିମ୍ବା 23 ଆଡ଼କୁ ଯଦି ସ୍କୁଲ ଖୋଲୁଛି, ତ ନିହାତି ଭାବେ ଗାଇଡ଼ଲାଇନ୍ ଆପଣ ପାଇପାରିବେ, ଆଉ 4-5 ଦିନ ଭିତରେ ପାଇପାରିବେ। ତ ଦେଖନ୍ତୁ, ଏଠି ଏଇଟା ତ ମୁଁ ବି କନଫ୍ୟୁଜ୍ ରହିଲି ଯେ କ'ଣ ଲେଖା ଆସିଛି ଯେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ ବୋଲି। ତ ଦେଖନ୍ତୁ, ଯାହା ବି ହଉ, ଗାଇଡ଼ଲାଇନ୍ ଆସିଲେ ଆମେ ସଠିକ୍ ଜିନିଷଟି ପାଇପାରିବା। ତେବେ ଏସବୁ ତ ଆମର ତର୍ଜମା, ଆମର ଗୋଟେ ଅନୁମାନିକ ଗୋଟେ ତର୍ଜମା ଆମେ କରୁଛୁ ବା ଅନୁମାନ ଗୋଟେ ଲଗାଉଛୁ ଯେ ହଁ, ଆମର ଏମିତି ଆସିପାରେ, ଯାହା ଆମକୁ ଆଗୁଆ ଆର୍ଟିକିଲରୁ ପ୍ରକାଶ ମିଳୁଛି ବା ଆମକୁ ଖବର ମିଳୁଛି। ତେବେ ଦେଖନ୍ତୁ, ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ, ଏଟା ତ ଠିକ୍ ଅଛି। ଗୋଟିଏ ସମୟରେ ଅତି ବେଶୀରେ ଚାରୋଟି ଶ୍ରେଣୀର ଛାତ୍ରଛାତ୍ରୀ କ୍ୟାମ୍ପସକୁ ଆସିବେ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ନ ହେବା ସହିତ କ୍ୟାମ୍ପସରେ ଭିଡ଼ ମଧ୍ୟ ଜମିବନି। ବିଶେଷତଃ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟାକୁ ଦୃଷ୍ଟିରେ ରଖି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତେବେ ସକାଳ 10ଟାରୁ 4ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବା ନେଇ ବିଚାର ବିମର୍ଶ ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସେମାନଙ୍କ ରୁଟିନ୍ ପ୍ରସ୍ତୁତ କରିବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମର ମର୍ଣ୍ଣିଂରେ ଯେଉଁଟା କରିବେ, ଯେଉଁଟା 8ଟାରୁ ଆପଣ କରିବେ, ତ ସିଏ 4ଟା ପର୍ଯ୍ୟନ୍ତ ରହିବେ ନାହିଁ। ଏବଂ ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ସିଫ୍ଟରେ ଆସିବେ, ସେମାନେ 4ଟା ପର୍ଯ୍ୟନ୍ତ ରହିବେ। ତ ଏଇ ରୁଟିନ୍ଟା ଆମର HM ଯିଏ ଥିବେ, ସେ HM ପ୍ରସ୍ତୁତ କରିବେ ଏଇ ରୁଟିନ୍ଟି ଯେ କେମିତିଆ କ'ଣ ଭାବରେ ସେ ରୋଟେସନ୍ କରିବେ। ତ ତାପରେ ତେବେ କୋମଳମତି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭାଗ ଏ ନେଇ ମାର୍ଗଦର୍ଶିକା ଜାରି କରିବ ବୋଲି ସେ କହିଛନ୍ତି ଯେ ଜଲ୍ଦି ହିଁ, ମୁଁ ଯେଉଁଟା କହୁଛି, ଗାଇଡ଼ଲାଇନ୍ ଆସିବ ଏବଂ ଗାଇଡ଼ଲାଇନ୍ ଆସିଲା ପରେ ହିଁ ଆକ୍ଚୁଆଲି ଗାଇଡ଼ଲାଇନ୍ଟା କ'ଣ ରହୁଛି, ଏଇସବୁ ଜିନିଷ ରହୁଛି ଏବଂ ତା ସାଙ୍ଗରେ କ'ଣ କ'ଣ ଜିନିଷ ଏଡ଼୍ ହେଉଛି ନା କ'ଣ ହେଉଛି, ସେ ବିଷୟରେ ଆମେ ନିହାତି ଭାବରେ ଗାଇଡ଼ଲାଇନ୍ ଆସିଲେ ହିଁ ସଠିକ୍ ଜିନିଷଟିକୁ ଜାଣିପାରିବା। ତ ମୁଁ ଏଠି କହି ରଖେ, ଏଠି ଜିନିଷଟି ଅସୁବିଧା କ'ଣ ହେବ। ତ ଦେଖନ୍ତୁ, ପ୍ରଥମେ ଅସୁବିଧାଟି ହେବ, ଦେଖନ୍ତୁ, ଆପଣଙ୍କର ଠିକ୍ ଅଛି, ଯେଉଁଠି 8 ଜଣ ବା 10 ଜଣ ଟିଚର୍ ଅଛନ୍ତି, ତ ସେଇଠି ଆପଣ ଚାରି ଚାରି କରିକି ଆପଣ ରୋଟେସନ୍ କରିପାରିବେ। ତ ଦେଖନ୍ତୁ, ଯେଉଁଠି 2 ଜଣ ଟିଚର୍ ଅଛନ୍ତି ବା ଆପଣଙ୍କର 8ଟା ଶ୍ରେଣୀକୁ ଆପଣଙ୍କୁ 4 ଜଣ ପାଖାପାଖି ଟିଚର୍ ଅଛନ୍ତି, 3-4 ଜଣ ଟିଚର୍ ଅଛନ୍ତି, ତ ସେଠି ଆପଣମାନେ କେମିତି ରୋଟେସନ୍ କରିବେ? ସେଠି ରୋଟେସନ୍ କରିବା ସମ୍ଭବପର ନୁହେଁ। ତେବେ ଦେଖନ୍ତୁ, ସେଇ କ୍ଷେତ୍ରରେ କ'ଣ କରାଯିବ, ଉପାୟ କ'ଣ ଅଛି? ଏକରେ ତ ଆପଣଙ୍କର ଡେପୁଟେସନ୍ କରାଯାଇପାରେ। କିନ୍ତୁ ଯେଉଁଠି ଆମର ଦେଖନ୍ତୁ, ଯେଉଁଠି ଆମର ଧର ପଞ୍ଚମ ଶ୍ରେଣୀ ଯାଏ ଆପଣଙ୍କର 8 ଜଣ ଟିଚର୍ ବା 10 ଜଣ ଟିଚର୍ ରହୁଛନ୍ତି, ତ ଦେଖନ୍ତୁ, ସେଠୁ ହୁଏତ ଯେଉଁଠି 4 ଜଣ ଟିଚର୍ ଅଛନ୍ତି, ତ ସେଇଠିକି ଆମର ଡେପୁଟେସନ୍ କରାଯାଇପାରେ ଆମର ସ୍ମୁଥ୍ ଫଙ୍କସନିଂ ପାଇଁ। ତେଣୁ ଏଇସବୁ ଜିନିଷକୁ ଦେଖିବା ନିହାତି ଭାବେ ଜରୁରୀ ଅଟେ। ତ ନିହାତି ଆମେ ଆଶା କରୁଛୁ ଯେ ଗାଇଡ଼ଲାଇନ୍ ଆସିବା ସହ ଏଇ ଜିନିଷ ଉପରେ ବି ନିହାତି ଭାବେ ସେମାନେ ଗୁରୁତ୍ୱ ଦେଇଥିବେ ଏବଂ ସେଇ ଅନୁସାରେ ଗୋଟେ କିଛି ପଦକ୍ଷେପ ବି ମଧ୍ୟ ସେମାନେ ନେବେ। ତେବେ ଆଜି ଯାହା ବି ଆମର ନ୍ୟୁଜ୍ ଥିଲା, ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କଲୁ ଏବଂ ଯେମିତିଆ କିଛି ଅସୁବିଧା ନୁହେଁ, ନିହାତି ଭାବେ ସେମିତିଆ ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। କାହିଁକିନା ଯେତିକି ଆମ ଶ୍ରେଣୀ ଖୋଲାଯାଇଛି ବା 8 ତାରିଖ ଯେଉଁ ନବମ ଏକାଦଶ ଖୋଲାଯିବ, ତ ପ୍ରପର୍ ଗାଇଡ଼ଲାଇନ୍ ସହ ଖୋଲା ହେଉଛି ଏବଂ ପ୍ରଥମରୁ ଅଷ୍ଟମ ମଧ୍ୟ କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ। ତ ଦେଖନ୍ତୁ, ଆଗକୁ ଗାଇଡ଼ଲାଇନ୍ ଯେବେ ବି ଆସିବ, ଆମେ ନିହାତି ଭାବରେ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ଯେତେବେଳେ ନୂଆ ଖବର ଆସିବ, ନିହାତି ଭାବରେ ଆପଣଙ୍କ ସାମ୍ନାକୁ ଆମେ ନେଇକି ଆସିବୁ। ସେଥିପାଇଁ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।